ଫ୍ରେଣ୍ଡସ୍, ସ୍ବରାଜଙ୍କୁ ନେଇ କ'ଣ ଫିଲ୍ କରନ୍ତି ଭୂମିକା, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ଜାଣିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସ୍ବରାଜଙ୍କୁ ନେଇ କ'ଣ ଫିଲ୍ କରନ୍ତି ଭୂମିକା। ଫ୍ରେଣ୍ଡସ୍, କୁହାଯାଏ ଯାହା ସହ ଅଧିକ ଝଗଡ଼ା ହୁଏ, ତା ସହ ପ୍ରେମରେ ପଡ଼ିବା ସମ୍ଭାବନା ଅଧିକ ଥାଏ। ଝଗଡ଼ା ହେଉ ହେଉ କେତେବେଳେ ଯେ ପ୍ରେମ ସମ୍ପର୍କ ଗଢ଼ି ଉଠେ, ତାହା ଜଣାପଡ଼େ ନାହିଁ। ଅନେକ ଫିଲ୍ମରେ ମଧ୍ୟ ଆପଣମାନେ ଏଭଳି କାହାଣୀ ଦେଖିଥିବେ। ତେବେ ଓଲିଉଡ଼ର ଅଭିନେତା ସ୍ବରାଜ ଏବଂ ଅଭିନେତ୍ରୀ ଭୂମିକାଙ୍କ କ୍ଷେତ୍ରରେ ରିଏଲ୍ ଲାଇଫରେ ଏମିତି କିଛି ହେବନି ତ? କାରଣ ପ୍ରାୟ ସମୟରେ ସେମାନଙ୍କ ମଧ୍ୟରେ ତୁତୁ ମେମେ ଚାଲିଥାଏ। ଅବଶ୍ୟ ଦୁହିଁଙ୍କର ଏ ଝଗଡ଼ାର ପ୍ରଭାବ ପରଦା ଉପରେ ପଡ଼େ ନାହିଁ। ଫିଲ୍ମରେ ଦୁହେଁ ଜବରଦସ୍ତ ଅଭିନୟ କରନ୍ତି। ଦୁହେଁ ଦୁଇଟି ସୁପରହିଟ୍ ରୋମାଣ୍ଟିକ୍ ଫିଲ୍ମ ତୁମ ଲଭ୍ ଷ୍ଟୋରି ଏବଂ ତୁମ ଲଭ୍ ଷ୍ଟୋରି 2ରେ ଏକାଠି ଅଭିନୟ କରିଛନ୍ତି। ଥରେ ରେଡ଼ିଓ ଟାଇମ୍ ୱିଥ୍ ଅନନ୍ୟାରେ ଭୂମିକାଙ୍କୁ ପଚରା ଯାଇଥିଲା ଯେ ଝଗଡ଼ାରେ ଝଗଡ଼ାରେ ଦୁଇଟି ରୋମାଣ୍ଟିକ୍ ଫିଲ୍ମକୁ ସୁପରହିଟ୍ କରିବା ପରେ ସ୍ବରାଜଙ୍କୁ ନେଇ ତାଙ୍କ ମନରେ ସେମିତି କିଛି ଫିଲିଂ ଅଛି କି ନାହିଁ। ଏହାର ଉତ୍ତରରେ ଭୂମିକା କହିଥିଲେ, ଆଦୌ ନୁହେଁ। ସ୍ବରାଜ ମୋର ଜଣେ ଭଲ ବନ୍ଧୁ। ତାଙ୍କ ସହ କାମ କରିବାକୁ ଭଲ ଲାଗେ। ହଁ, ଆମର ଟିକେ ତୁତୁ ମେମେ ଚାଲେ, କିନ୍ତୁ ସେଇଟା ଏତେ ଗୁରୁତ୍ୱ ରଖେନି। ସ୍ବରାଜଙ୍କୁ ନେଇ ମୋର ସେମିତି କିଛି ଭାବନା ନାହିଁ। ଆମେ ଦୁଇଜଣ ତୁମ ଲଭ୍ ଷ୍ଟୋରିରେ ଡେବ୍ୟୁ କରିଥିଲୁ, ତେଣୁ ତାଙ୍କ ପାଇଁ ମୋ ମନରେ ସମ୍ମାନ ରହିଛି। ସେହିଭଳି ଭୂମିକା କହିଥିଲେ ଯେ ସ୍ବରାଜଙ୍କର କେହି ପ୍ରେମିକା ଥାଇପାରନ୍ତି, ତେବେ ସେ ସମ୍ପର୍କରେ ତାଙ୍କୁ ଜଣାନାହିଁ। ସୂଚନାଯୋଗ୍ୟ, ଓଟିଭିର ଗପସପ କାର୍ଯ୍ୟକ୍ରମରେ ଥରେ ସ୍ବରାଜ କହିଥିଲେ ଯେ ତାଙ୍କ ଜୀବନରେ ସେମିତି କେହି ସ୍ପେଶାଲ ନାହାନ୍ତି। ଯଦି କେବେ କେହି ସ୍ପେଶାଲ ତାଙ୍କ ଜୀବନକୁ ଆସିବେ, ତାହେଲେ ସେ ପ୍ରେସ୍ କନଫରେନ୍ସ କରି ଆନୁଷ୍ଠାନିକ ଭାବେ ଏକଥା ଘୋଷଣା କରିବେ। ବେଶ କିଛି ମାସ ତଳେ ସ୍ବରାଜ ଏକଥା କହିଥିଲେ। ଫ୍ରେଣ୍ଡସ୍, ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଠିକ୍ ଏହିପରି ଆମ ଚ୍ୟାନେଲ୍ ଦ୍ୱାରା ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।